ରାୟଗଡ଼ାରୁ ଆଜି ରାୟଗଡ଼ା ଜିଲ୍ଲା 662 ମହାବିଦ୍ୟାଳୟ ଅଧ୍ୟାପକ ଓ କର୍ମଚାରୀ ଅଙ୍ଘ ଆଙ୍ଗଳିଆ ତରଫରୁ ରାଜ୍ୟ ସଭାପତି ଗୋଲକ ନାୟକଙ୍କ ଆହ୍ୱାନ କ୍ରମେ ଜିଲ୍ଲା ସଭାପତି ହୃଷିକେଶ ଜାଲି, ଉପସଭାପତି ଡକ୍ଟର ପ୍ରଶାନ୍ତ ହୋତା, ସମ୍ପାଦକ ସଞ୍ଜୟ ତ୍ରିପାଠୀ ଓ ତପନ ସାହୁଙ୍କ ତତ୍ତ୍ୱାବଧାନରେ ରାୟଗଡ଼ା ଜିଲ୍ଲାର ଅଧ୍ୟାପକ ଓ କର୍ମଚାରୀମାନେ ଚାରିଦଫା ଦାବି ନେଇ ସଂସ୍କୃତି ଭବନରୁ ଶାନ୍ତିପୂର୍ଣ୍ଣ ଭାବେ ଏକ ରାଲିରେ ଆସି ଏଡିଏମ୍ ରାୟଗଡ଼ାଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଥାଉ କି ସରକାରଙ୍କ 448 ଓ 662 ବର୍ଗର ଅସଙ୍ଗତି ଓ ଅସମାନତା ସହ ଚାକିରି ସର୍ତ୍ତାବଳୀ ପ୍ରଦାନ, ସମାନ ଗ୍ରେଡ୍ ପେକୁ ସମାନ ଦରମା, ପେନ୍ସନ୍ ପ୍ରଦାନ ଓ 2018 ଅଧ୍ୟାପକ କର୍ମଚାରୀଙ୍କୁ ସପ୍ତମ ବେତନ ଲାଗୁ ଇତ୍ୟାଦି ଦାବି ନେଇ ଗତ 150 ଦିନ ହେଲା ଭୁବନେଶ୍ୱର ରାଜରାସ୍ତାରେ 662 ସଂଘ ଆନ୍ଦୋଳନ ଜାରି ରଖିଛନ୍ତି। ସରକାରଙ୍କ ନୀରବତା ଓ ପକ୍ଷପାତ ନୀତିକୁ ବିରୋଧ କରି ଖରା, ବର୍ଷା ଓ ଶୀତରେ ହଜାର ହଜାର କର୍ମଚାରୀ ବସି ରହିଛନ୍ତି। ତେଣୁ ପୁନର୍ବାର ସରକାରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟର ସମସ୍ତ ଜିଲ୍ଲାରେ ଏକକାଳୀନ ନିବେଦନ ପତ୍ର ଆଜି ପ୍ରଦାନ କରିଛନ୍ତି।
662 +2 ଏବଂ +3 ଅଧ୍ୟାପକ ଏବଂ କର୍ମଚାରୀ ସମନ୍ୱୟ ରାୟଗଡ଼ା ଜିଲ୍ଲାର ସଭାପତି। ଆମ ରାଜ୍ୟ ନେତୃତ୍ୱଙ୍କ ଆହ୍ୱାନରେ ଆମେ 2013 ଫେବୃଆରୀରୁ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ ଅହରାତ୍ର ଧାରଣା ଚାଲିଛି। 145 ଆଉ 150 ଦିନ ଗତି କରିସାରିଲାଣି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଅନୁରୋଧ କରୁଛୁ, ସେ ଆମର ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଦାବିପତ୍ର ଏବଂ ସେ ଦାବିପତ୍ରରେ ଚାରୋଟି ଆମର ଦାବି, ଯେଉଁ ଦାବି 2008 ଏବଂ 2014ର ଅସଙ୍ଗତି ଦୂର କରିବା ଏବଂ ସମସ୍ତ କର୍ମଚାରୀମାନଙ୍କୁ ପେନ୍ସନ୍, ସରକାରୀ ସର୍ତ୍ତାବଳୀ ସହ ପେନ୍ସନ୍ ଲାଗୁ କରିବା, ଆଉ ସମାନ ଗ୍ରେଡ୍ ପେକୁ ସମାନ ଦରମା ଆମର ଦାବି, 2018 ବାଲାମାନଙ୍କୁ ଦେବା ପାଇଁ ଅନ୍ତର୍ଭୁକ୍ତ କରିବା ପାଇଁ ଏଇ ଚାରୋଟି ଦାବି ଆମର ଅଛି। ମାଧ୍ୟମରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମର ଏ ଦାବି କରାଯାଉଛି ଏବଂ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ, ଦୀର୍ଘ 30 ବର୍ଷ ଧରି ଦୁଃଖ କଷ୍ଟ ଭିତରେ ଅତିବାହିତ କରୁଥିବା ଅଧ୍ୟାପକ ଏବଂ କର୍ମଚାରୀ ବନ୍ଧୁମାନଙ୍କର ଏହି ଦୁଃଖକୁ ଦୂର କରନ୍ତୁ। ଆଉ ବେଶୀ ଦୁଃଖ ଏବଂ ପରିତାପର ବିଷୟ, 662 ଅଧ୍ୟାପକ କର୍ମଚାରୀମାନଙ୍କ ମଧ୍ୟରେ ଅନେକ ବନ୍ଧୁ ବିନା ପଇସାରେ, ବିନା ପ୍ରାପ୍ୟରେ ସେମାନେ ଅବସର ନେଇସାରିଲେଣି ଏବଂ ସେମାନଙ୍କର ଦୁଃଖ ଏବଂ ଦୈନ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁଭବ କରନ୍ତୁ ଏବଂ ବିଚାର କରନ୍ତୁ, ଆମକୁ ଆମର ନ୍ୟାଯ୍ୟ ପ୍ରାପ୍ୟ ପ୍ରଦାନ କରନ୍ତୁ। ଯେତେବେଳେ ଜୀବନ ମରଣ ସହିତ ସଂଘର୍ଷ କରୁଛୁ, ସବୁଠୁ ଭଲ ଉପାୟ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରେ ଆମର ସମସ୍ତ ପିଲାମାନଙ୍କୁ ଧରିକିରି ଆମେ ଆତ୍ମାହୁତି ପ୍ରଦାନ କରିବୁ। ତା ବ୍ୟତୀତ ଆଉ ଆମର କିଛି ପନ୍ଥା ନାହିଁ। ଏଣେ ଦୁଃଖ କଷ୍ଟରେ ମରିବା ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ଆଗରେ ମରିଯିବାଟା ସବୁଠୁ ଶ୍ରେୟସ୍କର ଭାବେ ଆମେ ଅନୁଭବ କରିବୁ ଏବଂ ଆମର ଏଇଟା ହେଉଛି ପ୍ରଥମ ଉଦ୍ଦେଶ୍ୟ। କାହିଁକି ଆମେ ଦୁଃଖ କଷ୍ଟରେ ସବୁଦିନ ମରିବା ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ଦୁଆରେ ଯାଇକରି ପିଲାମାନଙ୍କୁ ଧରିକିରି ମରିଯିବା ସବୁଠୁ ଆମେ ଶ୍ରେୟସ୍କର ମଣିବୁ। ଆଉ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ଆପଣଙ୍କ ମାଧ୍ୟମରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମମାନଙ୍କର ଦୁଃଖ ଦୂର କରନ୍ତୁ। ଧନ୍ୟବାଦ। ମୁଁ ହୃଷିକେଶ ଜାଲି, 662 +2 +3 ଅଧ୍ୟାପକ ସମନ୍ୱୟ କର୍ମଚାରୀ ସଂଘ ରାୟଗଡ଼ାର ସଭାପତି। ଆଜିର ଆମେ 2022 ଫେବୃଆରୀ 13 ଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 150 ଦିନ ଧରି ଭୁବନେଶ୍ୱର ରାଜରାସ୍ତାରେ ଅନେକ ଥର ଆମେ ଧର୍ମଘଟ କରିସାରିଲା ପରେ ମଧ୍ୟ ସରକାର ଆମ ପ୍ରତି ବୈମାତୃକ ମନୋଭାବ। ଗୋଟେ ବର୍ଷ ସମସ୍ତଙ୍କୁ ସମାନ ଦରମା, ସମାନ କାମକୁ ସମାନ ଦରମା ଦେଇସାରିଲା ପରେ କାହିଁକି 488 ଗୋଷ୍ଠୀକୁ ଏକ ଅନୁକମ୍ପାମୂଳକ ରାଶି ପ୍ରଦାନ କଲେ, ତାହା ମଧ୍ୟ ଆମେ ଜାଣିପାରୁନୁ। କିନ୍ତୁ କୁହାଯାଉଛି ସମାନ କାମକୁ ସମାନ ଦରମା। ତା ସହିତ ଆମର ଚାରିଟା ଦାବି ରହୁଛି। ଗୋଟେ, ସମାନ କାମକୁ ସମାନ ଦରମା। ଦୁଇ, ସେଭେନ୍ ପେ 2018 ଏବଂ ପେନସନ୍ ଦାବି ଆଉ ବିଭିନ୍ନ ଅସଙ୍ଗତି ଦୂର କରିବା। ଏଇଟା ହେଉଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, 488ର କୌଣସି ବନ୍ଧୁ ଏପର୍ଯ୍ୟନ୍ତ ଅବସର ନେଇନାହାନ୍ତି, କିନ୍ତୁ ଆମର 662ର ଅନେକ ବନ୍ଧୁ ବିନା ପ୍ରାପ୍ୟରେ ଅବସର ଗ୍ରହଣ କରିସାରିଲେଣି ଏବଂ ସେମାନଙ୍କ ଦୁଃଖ ଏବଂ ଦୁର୍ଦ୍ଦଶା ଏପର୍ଯ୍ୟନ୍ତ ସରକାର ଦୃଷ୍ଟିଗୋଚର ଦେଇପାରିନାହାନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ, ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, କଲେକ୍ଟରଙ୍କ ମାଧ୍ୟମରେ ବା ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଏଇଥିପାଇଁ ଦେଉଛୁ ଯେ ଆମର ସମସ୍ତ ସୁଖ ସୁବିଧା ସହାନୁଭୂତିର ସହିତ ବିଚାର କରାଯାଉ। ଧନ୍ୟବାଦ।
ରାୟଗଡ଼ା ଜିଲ୍ଲାର ସମ୍ପାଦକ ହିସାବରେ ଏ ବିଷୟରେ ଆପଣ କ'ଣ କହିବେ? ଆପଣଙ୍କର ମୁଖ୍ୟତଃ ଦାବି କ'ଣ ରହିବ, ସଂକ୍ଷିପ୍ତରେ କୁହନ୍ତୁ।
ଦେଖନ୍ତୁ ସାର୍, ଦୀର୍ଘ 145 ଦିନ ହେଲା ଆମେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ କରି ଆସୁଛୁ। ସରକାର କେବଳ ଗୋଟେ ମିନିଷ୍ଟରିଆଲ କମିଟି ଗଠନ କରିଦେଇ ମାତ୍ର ଗୋଟିଏ ମିଟିଂରେ ସ୍ଥଗିତ ରଖିଦେଇଛନ୍ତି। ଆମକୁ ଯାହା ଲାଗୁଛି କି ସରକାର ଆମ ସହିତ ପ୍ରବଞ୍ଚନ କରୁଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ଆମର ସମାନ କାମକୁ ସମାନ ଦରମା ଦିଆଯାଉ ଏବଂ 2018 ଅର୍ଡ଼ରରେ ଯେତିକି କର୍ମଚାରୀ ଅଛନ୍ତି ସେମାନଙ୍କୁ ସପ୍ତମ ବେତନ ଦିଆଯାଉ। ଯେତେ ଏବଂ ଅବସର ନେଇଛନ୍ତି ଅନେକ ଭାଇ ଆମର, ଏବଂ ତେଣୁ ପେନସନ୍ ବ୍ୟବସ୍ଥା ସରକାର ତୁରନ୍ତ କରନ୍ତୁ ଏବଂ ତା ସହିତ ଯାହା ସବୁ ଅସଙ୍ଗତି ଅଛି 2008 ଏବଂ 2014 ଜିଓରେ ସେଗୁଡ଼ିକୁ ସମାଧାନ କରାଯାଉ।
ନମସ୍କାର ସମସ୍ତଙ୍କୁ। ମୋ ନାଁ ହେଉଛି K N Vijay Kumar of Ugradhara Higher Secondary School, Komatlapeta. ମୁଁ 27 ବର୍ଷ ସର୍ଭିସ୍ ସାରିକି ଗତ ଏପ୍ରିଲ ମାସରେ ରିଟାୟାର୍ଡ଼ ହେଇଗଲି। ରିଟାୟାର ହେଲା ବେଳକୁ ମୋତେ କିଛି କୌଣସି ବେନିଫିଟ୍ ନାହିଁ, କିଛି ନାହିଁ। ଆଉ ପ୍ରସ୍ତୁତ ଏବେ ଔଷଧ ପାଇଁ କିମ୍ବା ଖାଇବା ପାଇଁ କୌଣସି ସୋର୍ସେସ୍ ଅଫ୍ ଇନକମ୍ ନାହିଁ। ମୋତେ ଯଦି ମୁଁ ସେଇ ଜେକେ କମ୍ପାନୀରେ ଗୋଟେ କ୍ୟାଣ୍ଟିନ୍ରେ ସପ୍ଲାୟର କିମ୍ବା କ୍ଲିନର ହିସାବରେ ଯଦି କାମ କରିଥାନ୍ତି, ତାହେଲେ ମୋତେ ଗ୍ରାଚୁଇଟି ମିଳିଥାନ୍ତା, ପ୍ରୋଭିଡେଣ୍ଟ ଫଣ୍ଡ ମିଳିଥାନ୍ତା, ଆଉ ରିଟାୟାରମେଣ୍ଟ ପରେ ପେନସନ୍ ମଧ୍ୟ ମିଳିଥାନ୍ତା। ଏମିତି ଯାହା ଯାହା ବେନିଫିଟ୍ ଅଛି ସେ ମିଳିଥାନ୍ତା। କିନ୍ତୁ ମୋର ଦୁର୍ଭାଗ୍ୟ, ମୁଁ ମାନେ ଆଲୋଚନା କରୁଛି ଯେ କାହିଁକି ଏ 27 ବର୍ଷ ଇଏ କଲେଜରେ ରହିକି ଆଜି ମୁଁ ଏତେ ପରିଶ୍ରମ କରୁଛି। ଯଦି ସେଇ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ଯଦି ଥିଲେ ମୋତେ ବହୁତ ଭଲ ବେନିଫିଟ୍ କିଛି ମିଳିଥାନ୍ତା ମୋର ଫର୍ଦର ଲାଇଫ୍ ପାଇଁ। ଏବେ ବହୁତ ଫାଇନାନ୍ସିଆଲି ତ କୌଣସି ସୋର୍ସ ଅଫ୍ ଇନକମ୍ ନାହିଁ, ଆଉ ଆଗକୁ ମଧ୍ୟ କେମିତି ଚାଲିବ କୌଣସି ବାଟ ବି ମୋତେ ଦିଶୁନି। ଏତିକି କହିକି ସରକାରଙ୍କୁ ମୁଁ ମାନେ ରିକ୍ୱେଷ୍ଟ କରୁଛି, ଏମିତି ରିଟାୟାର୍ଡ଼ ପର୍ସନ୍ସକୁ କିଛି ନା କିଛି ତାଙ୍କ ବେନିଫିଟ୍ ଦେବାକୁ ବହୁତ necessary. It is the duty of that government. କାହିଁକି ନବୀନ ପଟ୍ଟନାୟକ କହୁଛନ୍ତି ଆପଣମାନେ ଖୁସି ତ ବୋଲି, କିନ୍ତୁ ମୁଁ ଖୁସି ନାହିଁ। ଆମ ପରି ରିଟାୟାର୍ଡ଼ ହେଲା ପର୍ସନ୍ସ ମଧ୍ୟ କେହି ଖୁସି ନାହାନ୍ତି। ହେଲେ ତାକୁ କ'ଣ ସଲ୍ୟୁସନ୍ ବାହାର କରିବାର ଅଛି, ସେ ଚିଫ୍ ମିନିଷ୍ଟରକୁ ମୁଁ ମାଗୁ ମାନେ ପ୍ରେଜେଣ୍ଟେସନ୍ କରୁଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।